ଭାରତର ମଜା ଉଡାଇଲେ ଅଷ୍ଟ୍ରେଲିଆ କ୍ୟାପଟେନ ଷ୍ଟିଭ୍ ସ୍ମିଥ୍। କହିଲେ, ଭାରତ ଭଳି ମୂର୍ଖ ଦଳ କେବେ ଦେଖିନି। ଶେଷରେ ଭାରତ ଆମ ଜାଲରେ ପଡ଼ିଗଲା। ତେବେ ଅଷ୍ଟ୍ରେଲିଆ କ୍ୟାପଟେନ ଷ୍ଟିଭ୍ ସ୍ମିଥ୍ ଭାରତ ବିରୋଧରେ କ'ଣ କ'ଣ କହିଛନ୍ତି, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତକୁ ଶୋଚନୀୟ ଭାବେ ହରାଇବା ପରେ ଭାରତର ମଜା ଉଡ଼ାଇଛନ୍ତି ଅଷ୍ଟ୍ରେଲିଆ କ୍ୟାପଟେନ ଷ୍ଟିଭ୍ ସ୍ମିଥ୍। ସେ କହିଛନ୍ତି, ଭାରତ ଆମ ବିପକ୍ଷରେ ଖେଳିବା ବେଳେ ମୂର୍ଖାମି କରିଛି। ଟସ୍ ଜିତିବା ପରେ ମଧ୍ୟ ରୋହିତ ଶର୍ମା ସ୍ପିନ୍ ଟ୍ରାକ୍ରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ବାରମ୍ବାର ୱିକେଟ୍ ହରାଇବା ପରେ ମଧ୍ୟ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଆଟାକିଂ ବ୍ୟାଟିଂ ଖେଳିବା ସବୁଠୁ ବଡ଼ ଭୁଲ ଥିଲା। ଶେଷରେ ଭାରତ ଆମ ଜାଲରେ ପଡ଼ିଗଲା। ଆମର ସବୁ ପ୍ଲାନ୍ କାମ ଦେଇଛି ବୋଲି ସେ କହିଛନ୍ତି। ଶେଷରେ ଆମେ ଜିତି ଯାଇଛୁ, ତେଣୁ ବହୁତ ଖୁସି ଲାଗୁଛି ବୋଲି ଅଷ୍ଟ୍ରେଲିଆ କ୍ୟାପଟେନ ଷ୍ଟିଭ୍ ସ୍ମିଥ୍ କହିଛନ୍ତି। ତେବେ ଇଣ୍ଡିଆ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ମ୍ୟାଚ୍କୁ ନିଜ କବ୍ଜା କରିଛି ଅଷ୍ଟ୍ରେଲିଆ ଟିମ୍। ଭାରତକୁ ଅଷ୍ଟ୍ରେଲିଆ 9 ୱିକେଟରେ ପରାସ୍ତ କରିଛି। ଏଠାରେ ମାତ୍ର 2.5 ଦିନ ମଧ୍ୟରେ ଅଷ୍ଟ୍ରେଲିଆ ଦଳ ଭାରତକୁ ପରାସ୍ତ କରିଛି। ଅଷ୍ଟ୍ରେଲିଆ ସ୍ପିନରଙ୍କ ଆଗରେ ମୁଣ୍ଡ ନୁଆଇଛି ଭାରତୀୟ ଟିମ୍। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।